ହସ୍ପିଟାଲରେ ରୋଗୀ ହନ୍ତସନ୍ତ। କଟକର ପୁରୀଘାଟ ନିକଟ ରାଧାରମଣ ନର୍ସିଂହୋମର ତୃତୀୟ ମହଲାରେ ନିଆଁ ଲାଗିଥିବା ସୂଚନା। ହସ୍ପିଟାଲର ଆଇସିୟୁରେ ନିଆଁ ଲାଗିଯିବାରୁ ରୋଗୀ ହଇରାଣ। ହସ୍ପିଟାଲରେ 25ରୁ 30 ଜଣ ରୋଗୀ ଥିବା ନେଇ ସୂଚନା। ହେଲେ ସେମାନଙ୍କ ମଧ୍ୟରୁ 12 ଜଣ ନବଜାତ ଶିଶୁ। ତେବେ ଏହି ଅଗ୍ନିକାଣ୍ଡରେ କାହାରି କୌଣସି କ୍ଷତି ହୋଇନଥିବା ବେଳେ ଅଘଟଣ ଘଟିବା ପୂର୍ବରୁ ହସ୍ପିଟାଲର କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ରୋଗୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଛି। ହେଲେ ହସ୍ପିଟାଲରୁ ଉଦ୍ଧାର କରାଯାଉଥିବା ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ହୋଇଥିଲେ ବି ବିଳମ୍ବରେ ଆମ୍ବୁଲାନ୍ସ ଆସୁଥିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଉଛି। କୌଣସି ପ୍ରକାର ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ରୋଗୀ ପଡ଼ି ଛଟପଟ ହେଉଛନ୍ତି। ସେପଟେ ତିନୋଟି ଅଗ୍ନିଶମ ବାହିନୀ ଟିମ୍ ନିରନ୍ତର ପ୍ରୟାସ କରି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଧୂଆଁ ରହିଯାଇଛି। ନିଷ୍କାସନ ପାଇଁ ଉଦ୍ୟମ ଜାରି ରହିଛି। ଭେଣ୍ଟିଲେଟର ମେସିନ୍ ସାହାଯ୍ୟରେ ଧୂଆଁ କଢ଼ାଯିବ ବୋଲି ସୂଚନା ମିଳିଛି। ହେଲେ ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ କେହି କେହି କହୁଛନ୍ତି ସର୍ଟ ସର୍କିଟରୁ ନିଆଁ ଲାଗିଛି ତ ଆଉ କେହି କେହି କହୁଛନ୍ତି ଏସିରୁ ନିଆଁ ଲାଗିଛି। ହେଲେ ଆଶ୍ୱସ୍ତିର କଥା ହେଉଛି କି ଏଥିରେ କୌଣସି ଲୋକଙ୍କର କିଛି କ୍ଷତି ହୋଇନାହିଁ, କିନ୍ତୁ ହସ୍ପିଟାଲର ସମସ୍ତ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଏହା ସହ ମେଡିକାଲରେ ଲାଗିଥିବା ଅତ୍ୟାଧୁନିକ ମେସିନ୍ ମଧ୍ୟ ପୋଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।